ଲୁଗା ଦୋକାନରେ ନିଆଁ ଲାଗିଛି। ନବରଙ୍ଗପୁର ସହରରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାରସନାଥ ଏମ୍ପୋରିୟମ ନାମକ ଏକ ଲୁଗା ଦୋକାନରେ ନିଆଁ ଲାଗିଛି। ଅପରାହ୍ନରେ ଲୁଗା ଦୋକାନରେ ହଠାତ୍ ନିଆଁ ଲାଗି ଯାଇଥିଲା। କିଏ କିଛି ବୁଝିବା ପୂର୍ବରୁ ନିଆଁ ସହ ଧୂଆଁରେ ଦୋକାନରେ ଭର୍ତ୍ତି ହୋଇଯାଇଥିଲା। ତେବେ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୋକାନ ପରିବେଶ ଧୂଆଁରେ ପୂର୍ଣ୍ଣ ହୋଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ ସଠିକ ଆକଳନ କରାଯାଇପାରିନାହିଁ। ତେବେ ଏୟାର କଣ୍ଡିସନରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଦୋକାନ ମଧ୍ୟରେ ଚାରିଆଡ଼େ କରାଯାଇଥିଲା ସିଲିଂ। ତେବେ ସିଲିଂ ଭାଙ୍ଗି ଧୂଆଁକୁ ବାହାରକୁ କାଢ଼ିବା ପାଇଁ ଯନ୍ତ୍ରର ସହାୟତା ନିଆଯାଇଛି। ଘଟଣାସ୍ଥଳରେ ତିନୋଟି ଦମକଳ ଗାଡ଼ି ନିୟୋଜିତ ରହିଛି। ତେବେ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ନବରଙ୍ଗପୁର ସହରରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଲୁଗା ଦୋକାନରେ ନିଆଁ ଲାଗିଯାଇଛି। ତେବେ ଅପରାହ୍ନରେ ଲୁଗା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ସହ ଧୂଆଁ ଦୋକାନରେ ଭର୍ତ୍ତି ହୋଇଯାଇଥିଲା। ତେବେ ଅତ୍ୟଧିକ ଧୂଆଁ ଥିବାରୁ ଭିତରେ କ'ଣ କ୍ଷୟକ୍ଷତି ହୋଇଛି, ସେ ପ୍ରକାରର କୌଣସି ଆକଳନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ତେବେ ଏୟାର କଣ୍ଡିସନରରୁ ସର୍ଟ ସର୍କିଟ ହୋଇଥିବାର ଆକଳନ କରାଯାଉଛି, ଅନୁମାନ କରାଯାଉଛି। ଦୋକାନ ମଧ୍ୟରେ ଚାରିଆଡ଼େ ସିଲିଂ ଭାଙ୍ଗି ଧୂଆଁକୁ କାଢ଼ିବା ପାଇଁ ଯନ୍ତ୍ରର ସହାୟତା ନିଆଯାଉଛି। ଘଟଣାସ୍ଥଳରେ ତିନୋଟି ଦମକଳ ଗାଡ଼ି ନିୟୋଜିତ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବାକୁ ଚାହିଁବୁ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ନବରଙ୍ଗପୁରରେ ରାସ୍ତା କଡ଼ରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଛି, ପୁଣି ତାହା ଲୁଗା ଦୋକାନଟେ, କ'ଣ ଆକଳନ କିଛି କରାଯାଉଛି କି? ନିଆଁ ଆୟତ୍ତକୁ ଆସିଲାଣି କି?
ହଁ, ଦେଖନ୍ତୁ ମାନସ, ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଯୋଉ ପାରସନାଥ ଏମ୍ପୋରିୟମ ନାମକ ଏକ ଲୁଗା ଦୋକାନରେ ଲାଗିଛି ନିଆଁ। ଅପରାହ୍ନରେ ଲୁଗା ଦୋକାନରେ ହଠାତ୍ ନିଆଁ ଲାଗିଥିଲା। କିଛି କହି ବୁଝିବା ପୂର୍ବରୁ ନିଆଁ ସହ ଦୋକାନ ଧୂଆଁରେ ଦୋକାନ ଭର୍ତ୍ତି ହେଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ଯାହା ଜଣାପଡୁଛି, ଏହା ଏକ ଏୟାର କଣ୍ଡିସନରୁ ସର୍ଟ ସର୍କିଟ ହେଇଥାଇପାରେ। କାରଣ ପ୍ରଥମେ ଧୂଆଁ ବାହାରିଥିଲା, ତାପରେ ନିଆଁଟା କଣ୍ଟ୍ରୋଲ କରିବା ସମ୍ଭବ ହୋଇନଥିଲା। ବର୍ତ୍ତମାନ ଏକଦମ ମୁଖ୍ୟ ରାସ୍ତା କଡ଼ରେ ହେଇଥିବାରୁ ବର୍ତ୍ତମାନ ଜନଗହଳି ମଧ୍ୟ ଏବଂ ଘଟଣାସ୍ଥଳରେ ଏସପି ଏବଂ କଲେକ୍ଟର ମଧ୍ୟ ଅଛନ୍ତି। ମାନସ।
ନଳିନୀ, ଜାଣିବାକୁ ଚାହିଁବୁ, ଯାହା ଖବର ଆସୁଛି ଆପଣ କହୁଛନ୍ତି ଯେ ନିଆଁକୁ ଆୟତ୍ତ କରାଯାଉଛି, ତେବେ କୋଉ ପ୍ରକାର କ୍ଷୟକ୍ଷତି ହେଉଛି, କେଉଁ ସମୟରେ ଏ ପ୍ରକାର ଘଟଣା ଘଟିଛି, ସେ ପ୍ରକାର କିଛି ସୂଚନା ଆସିଛି କି?
ଦେଖନ୍ତୁ, ଏଇ ଘଟଣାଟି ପ୍ରାୟ ସନ୍ଧ୍ୟା 6ଟା ସମୟରେ ଘଟିଛି ଏବଂ ପ୍ରଥମେ ଧୂଆଁ ଦେଖାଯାଇଥିଲା ଏବଂ ଧୂଆଁକୁ ବାହାର କରିବା ପାଇଁ 3ଟି ଦମକଳ ଗାଡି ଲାଗିଥିଲେ, କିନ୍ତୁ ପର ମୁହୂର୍ତ୍ତରେ 6ଟି ଦମକଳ ଗାଡି ଆସି ପହଞ୍ଚିଲା ଘଟଣାସ୍ଥଳରେ। ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପୂର୍ବ ଚେଷ୍ଟା ଚାଲିଛି ଏବଂ ଦୋକାନଟି ହେଉଛି ସବୁଠୁ ବଡ ଦୋକାନ ସହରର ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ସେଠାରେ ରହିଛି। ତ ଏଥିରୁ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବାରେ ସମ୍ଭବପର ହେଇପାରୁନାହିଁ ପ୍ରଶାସନ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଣାୟତ୍ତ ରହିଛି।
ନଳିନୀ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ଦୋକାନ ଭିତରେ କିଏ ଥିଲେ କି ଯେତେବେଳେ ନିଆଁ ଲାଗିଥିଲା, କି ଦୋକାନ ବନ୍ଦ ଥିଲା, ସେ ପ୍ରକାର କିଛି ସୂଚନା ଆସୁଛି କି?
ଦେଖନ୍ତୁ, ସେ ଏଇ ସମୟଟା ହେଉଛି ସନ୍ଧ୍ୟା 6ଟା ସମୟ, ତେଣୁ ଲୋକ ଦୋକାନରେ କଷ୍ଟମର ମଧ୍ୟ ଥିଲେ ଏବଂ ଦୋକାନରେ ଦୋକାନ ମାଲିକ ସହିତ ଅନେକ କର୍ମଚାରୀ ଥିଲେ। ଯେତେବେଳେ ଧୂଆଁ ଦୋକାନରୁ ବାହାରିଥିଲା, ସେ ସମୟରେ ସମସ୍ତ କର୍ମଚାରୀ ଏବଂ ସମସ୍ତେ ମିଶି କିଛି ଯେଉଁ ଲୁଗାପଟା ସବୁ ବାହାରକୁ ପିନ୍ଧିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଏତେ ବଡ ଦୋକାନ, ତାହା ସମ୍ଭବପର ହୋଇନଥିଲା ଏବଂ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ସେଠାରୁ ବାହାର କରିଦିଆଯାଇଥିଲା। ଏବଂ ବର୍ତ୍ତମାନ ଯାହାଫଳରେ ପ୍ରଥମେ ଧୂଆଁ, ଦୋକାନ ଯାକ ଧୂଆଁ ହେଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ଦୋକାନରେ ନିଆଁ ଲାଗିଯାଇଥିଲା।
ନଳିନୀ, ସେଇ ଦୋକାନରେ କେବଳ ନିଆଁ ଲାଗିଛି ନା ତା ଆଖପାଖ କୌଣସି ଦୋକାନରେ ନିଆଁ ଲାଗିଛି? ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ଘର ଗୁଡ଼ିକ ଲାଗି ଲାଗି ରହିଛି, ଅନ୍ୟ କିଛି କ୍ଷୟକ୍ଷତି ହୋଇଛି କି? କୌଣସି କଷ୍ଟମରଙ୍କର କିଛି କ୍ଷତି ହୋଇଛି କି?
ନା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ହେଇନି କିମ୍ବା ଆଖପାଖରେ ଯେଉଁ ଦୋକାନ ଗୁଡାକ ରହିଛି ସେଇ ଦୋକାନରେ ମଧ୍ୟ ନିଆଁ ଲାଗିନି, କେବଳ ସେ ଦୋକାନରେ ହିଁ ନିଆଁ ଲାଗିଛି। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଖପାଖ ଦୋକାନ ଯେଉଁ ରହିଛି ସେଠୁ ମଧ୍ୟ ଲୋକଙ୍କୁ ହଟେଇ ଦିଆଯାଇଛି ଏବଂ ଯେଭଳି ତାଙ୍କର ଅନ୍ୟ କୌଣସି ଦୋକାନରେ ନିଆଁ ନ ଲାଗେ ଏବଂ କ୍ଷୟକ୍ଷତି ନ ହୁଏ, ସେଥିପ୍ରତି ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା ଚାଲିଛି ଏବଂ ଘଟଣାସ୍ଥଳରେ ନିଜେ ଏସପି ଏବଂ ଜିଲ୍ଲାପାଳ ରହି ଘଟଣାର ତଦନ୍ତ କରୁଛନ୍ତି। ମାନସ।
ନିହାତି ଭାବରେ ନଳିନୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ନବରଙ୍ଗପୁରରେ ଲୁଗା ଦୋକାନରେ ନିଆଁ ଲାଗିଯାଇଛି ଏବଂ ଏବେ ଦମକଳ ବାହିନୀ ପହଞ୍ଚି ଏବଂ ଏସ୍ପି ଏବଂ କଲେକ୍ଟର ସେଠାରେ ପହଞ୍ଚି ଆୟତ୍ତ କରିବା ସହିତ ତଦନ୍ତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।